ବଲିଉଡରେ ସଙ୍କଟର କଳା ବାଦଲ। ଜଣକ ପରେ ଜଣେ ଷ୍ଟାରଙ୍କୁ ଗ୍ୟାଙ୍ଗଷ୍ଟରଙ୍କ ଧମକ। ପ୍ରଥମେ ସଲମାନ, ପରେ ଶାହରୁଖ, ଆଉ ଏବେ ଟାର୍ଗେଟରେ ମିଥୁନ ଚକ୍ରବର୍ତ୍ତୀ। ଭେଟରାନ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଧମକ ଦେଇଛି ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସେହଜାଦ ଭଟ୍ଟି। ଦୁବାଇରେ ବସି ଧମକ ଦେଇଛି ପାକିସ୍ତାନୀ ଡନ୍। ମିଥୁନଙ୍କୁ ନିଜ ଉତ୍ତେଜନାପୂର୍ଣ୍ଣ ଭାଷଣ ପାଇଁ କ୍ଷମା ମାଗିବାକୁ ଭିଡିଓରେ କହିଛି। କ୍ଷମା ନ ମାଗିଲେ ପରେ ଅନୁତାପ କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି। 10ରୁ 15 ଦିନ ମଧ୍ୟରେ କ୍ଷମା ମାଗିବାକୁ କହିବା ସହ ସମସ୍ତ ଧର୍ମକୁ ସମ୍ମାନ ଦେବାକୁ କହିଛି। ମିଥୁନଙ୍କ ବୟସକୁ ନେଇ ମଧ୍ୟ ତାତ୍ସଲ୍ୟ କରିଛି ଗ୍ୟାଙ୍ଗଷ୍ଟର ସେହଜାଦ। କହିଛି, ଆପଣ ଯେଉଁ ବୟସରେ ଅଛନ୍ତି ସେ ବୟସରେ ଲୋକେ କିଛି ବି ବକବାସ କରି ପରେ କ୍ଷମା ମାଗିଥାନ୍ତି। ଗତ ଅକ୍ଟୋବର 27 ତାରିଖରେ ପଶ୍ଚିମବଙ୍ଗରେ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଇଜେଡ୍ସିସି ଅଡିଟୋରିୟମରେ ମିଥୁନ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିବା ଅଭିଯୋଗ ହୋଇଥିଲା। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ନେଇ ଦୃଢ଼ତା ପ୍ରକାଶ କରିବା ସହ ଏହି ଲକ୍ଷ୍ୟ ହାସଲ ପାଇଁ ବିରୋଧୀଙ୍କ ସବୁ ପ୍ରକାର ଉଦ୍ୟମକୁ ପଣ୍ଡ କରାଯିବ ବୋଲି ମିଥୁନ କହିଥିଲେ। ତେବେ ଏହି ବୟାନକୁ ନେଇ ମିଥୁନଙ୍କୁ କ୍ଷମା ମାଗିବାକୁ କହିଛି ଲରେନ୍ସ ଗ୍ୟାଙ୍ଗର ଘନିଷ୍ଠ ସହଯୋଗୀ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସେହଜାଦ ଭଟ୍ଟି।